ଜାଲରେ ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସର ଡିଭିଜନାଲ ଆକାଉଣ୍ଟ ଅଫିସର ଏବଂ ବରିଷ୍ଠ ସହାୟକ। 32 ଲକ୍ଷ ଟଙ୍କାର ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ୟୁପିଆଇ ଷ୍ଟେଟମେଣ୍ଟରେ ରହିଛି ଲାଞ୍ଚ ଟଙ୍କାର ପ୍ରମାଣ। ଖୁବ୍ ଶୀଘ୍ର ନିଜକୁ ଭାରତ କହିବ ପିଓକେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୃଢ଼ୋକ୍ତି। ପିଓକେ ଭାରତରେ ସାମିଲ ହେବା ବେଶୀ ଦୂର ନୁହେଁ। ଅପରେସନ ସିନ୍ଦୁରରେ ଆମେ ଶକ୍ତି ସହ ସଂଯମତା ଦେଖାଇଲୁ। ପ୍ରଥମେ ଆତଙ୍କୀ ଆଡ୍ଡା, ପରେ ଶତ୍ରୁ ଏୟାରବେସ୍ ଉଡ଼ାଇଲୁ। ଚାହିଁଥିଲେ ଆହୁରି ଅନେକ କିଛି କରିପାରିଥାନ୍ତୁ। ରାଉରକେଲାରେ ଏନ୍ଆଇଏ ଟିମ୍। କେ ବଲାଙ୍ଗରେ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତ ଆରମ୍ଭ। ଗୋଦାମ ମାଲିକଙ୍କୁ ପଚରାଉଚରା। ଏପଟେ ରାଉରକେଲାରେ ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ସରଣ୍ଡା ଜଙ୍ଗଲରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ଖୋର୍ଦ୍ଧା ବୋଲଗଡ଼ ତହସିଲ ଟିକାତାଳରେ ଜବରଦଖଲ ଉଚ୍ଛେଦ ବେଳେ ଗଣ୍ଡଗୋଳରେ ଜଣେ ଆହତ। ପୋଲିସ ଓ ପ୍ରଶାସନ ସହ ଜବରଦଖଲକାରୀ ମୁହାଁମୁହିଁ। ବିନା ନୋଟିସରେ ହଠାତ୍ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଅଭିଯୋଗ। ପୂରଣ ହେବ ମଧ୍ୟବିତ୍ତଙ୍କ ସ୍ୱପ୍ନ। ସୁଲଭ ମୂଲ୍ୟରେ ରାଜଧାନୀରେ ମିଳିବ ସରକାରୀ ଘର। 15ରୁ 35 ଲକ୍ଷ ଟଙ୍କା ମଧ୍ୟରେ ଏମ୍ଆଇଜି, ଏଲ୍ଆଇଜି ଘର ଦେବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପିପିପି ମୋଡ୍ରେ ହେବ ଘର ତିଆରି। ଏବଂ ମୟୂରଭଞ୍ଜ ଜିଲ୍ଲା ଉଦଳା ରାଢ଼ୋ ଗାଁ ପୋଖରୀରେ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପୋଖରୀରେ ବିଷ ପକାଇ ଦିଆଯାଇଥିବା ଅଭିଯୋଗ। ଗୋଷ୍ଠୀ ବିବାଦ ଅଭିଯୋଗ ଆଣିଲେ ନିଲାମଧାରୀ।